ଗୋଟେ ଜଙ୍ଗଲରେ ଗୋଟେ ବିଲୁଆର ପରିବାରଟିଏ ରହୁଥାନ୍ତି। ବିଲୁଆ ତା ଛୁଆକୁ ନେଇ ବହୁତ ଖୁସିରେ ଥାଏ। କିନ୍ତୁ ବିଲୁଆଟି ବହୁତ ଟିକେ ଦୁଷ୍ଟ ପ୍ରକୃତିର ଥିଲା। ଅନ୍ୟ ଜୀବଜନ୍ତୁମାନେ ତାକୁ ବହୁତ ଘୃଣା କରନ୍ତି ଆଉ ସବୁ ଯାଇକିରି ହାତୀ ରାଜା ପାଖରେ ସବୁ ଖବର ପହଞ୍ଚାନ୍ତି। ଆଉ ହାତୀ ରାଜା ବି ସବୁବେଳେ ବିଲୁଆକୁ ବହୁତ କଥା ଶୁଣାଏ ଆଉ ବହୁତ ଦଣ୍ଡ ବି ଦିଏ। କିନ୍ତୁ ବିଲୁଆ ଉପରେ କିଛି ଫରକ ପଡ଼େନି। ବିଲୁଆକୁ ସମସ୍ତେ ବହୁତ ଖରାପ ଭାବନ୍ତି, କିନ୍ତୁ ବିଲୁଆ ଉପରେ କିଛି ବି ଫରକ ପଡ଼େନି। ସେ ସେମିତି ତା ବଦମାସିଗିରି ଚଲେଇଥାଏ। ଆଉ ସେ ବହୁତ ଲୋଭୀ ଥିଲା, ଖାଇବା ଲୋଭୀ ବହୁତ ଥିଲା। କିଛି ଗୋଟେ ନୂଆ ଜୀବ ଦେଖିଲେ ତାକୁ ଖାଇବା ଲାଗି ତାର ବହୁତ ମନ ଥାଏ ଆଉ ଇଚ୍ଛା କରେ ଯେକୌଣସି ଉପାୟରେ କଷ୍ଟେ ମଷ୍ଟେ ଚେଷ୍ଟା କରିକି ସେ ଜୀବଟିକୁ ସେ ଖାଇବ। ଆଉ ବହୁତ ଖାଇବା ଲୋଭୀ ଥିଲା। ତା ପରିବାରରେ ସେ ଯାହା ବି ଆଣେ, ସମସ୍ତେ ତିନି ଜଣ ଯାକ ବାଣ୍ଟିକିରି ଖାଆନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ତା ଛୁଆ। କିଛି ଦିନ ବିତି ଯାଇଛି। ଜଙ୍ଗଲରେ ଥରେ ଜୋରରେ ବର୍ଷା ହେଲା। ଜୋରରେ ବର୍ଷା ହେବାରୁ ନଈର ପାଣିରେ ବନ୍ୟା ଆସିଲା। ଆଉ ନଈରେ ବନ୍ୟା ଆସିବାରୁ ନଈରେ ଯାହା ସବୁ ଜୀବ ଥିଲେ, ଗୋଟେ କୁମ୍ଭୀରମାନେ ରହୁଥିଲେ। ସେଇ କୁମ୍ଭୀରମାନଙ୍କ ଭିତରୁ ଗୋଟିଏ କୁମ୍ଭୀରଟି ଭାସି ଭାସି ପଳେଇ ଆସିଲା ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀଟିଏ ଥିଲା। ସେ ପୋଖରୀ ଭିତରେ ସିଏ ରହିଗଲା। ଯେତେବେଳେ ବନ୍ୟା ଛାଡ଼ିଗଲା, ଦେଖିଲା ବେଳକୁ ଚାରିଆଡ଼େ ପାଣି ଶୁଖିଯାଇଛି ଆଉ ପୋଖରୀ ଭିତରେ ସେ କୁମ୍ଭୀରଟି ରହିଯାଇଛି। କୁମ୍ଭୀର ବହୁତ କାନ୍ଦିଲା, ବହୁତ ମନ ଦୁଃଖ କଲା ତା ବାପା ମା' ନଥିବାରୁ। ସେ ଏମିତି କାନ୍ଦୁଛି, ଗୋଟେ ଛୋଟ ବେଙ୍ଗଟିଏ ସେଇ ପାଖରେ ଥିଲା। ବେଙ୍ଗ ସେଇଠୁ କହିଲା, "ସାଙ୍ଗ, କ'ଣ ହେଲା? କାହିଁ କାନ୍ଦୁଛୁ? ତୁ ତ କୁନି କୁମ୍ଭୀରଟେ, ତୁ କାନ୍ଦୁଛୁ କାହିଁକି? ଏଠିକି କେମିତି ଆସିଲୁ ଆମ ଏଇ ପୋଖରୀକି?" ତାପରେ କୁନି କୁମ୍ଭୀର କହିଲା, "ମୁଁ ଭାସି ଭାସି ପଳେଇ ଆସିଛି। ସେ ପାଖ ନଈରେ ମୁଁ ରୁହେ। ଆଉ ଜୋର ବର୍ଷା ହେବା, ବନ୍ୟା ଆସିଲା ଆଉ ମୁଁ ଭାସି ଭାସି ପାଣି ଭିତରେ ପଳେଇ ଆସିଛି। ଦେଖିଲା ବେଳକୁ ମୁଁ ଏଠି ହେଇଗଲାଣି, କ'ଣ କରିବି?" ବେଙ୍ଗ କହିଲା, "ଏଇ କଥାଟା? ତମେ ବ୍ୟସ୍ତ ହୁଅନି। ମୋର ସାଙ୍ଗ ଗୋଟେ ଚଢ଼େଇ ସାଙ୍ଗ ଅଛି, ମୁଁ ଏବେ ତାକୁ ଡାକୁଛି।" ଚଢ଼େଇ ସେଇଠୁ ଆସିଲା, କହିଲା, "କ'ଣ ହେଲା ସାଙ୍ଗ, କାହିଁ ଡାକୁଛୁ?" ନା, "ଦେଖ ତ, ଏ ବେଙ୍ଗ, ଏ କୁମ୍ଭୀରଟି କେମିତି ହଇରାଣ ହେଉଛି, କଷ୍ଟ ପାଉଛି, ତାକୁ ଭୋକ ଲାଗୁଛି। ସିଏ ଏକୁଟିଆ ଆଇଛି ହାରି, ଏ ପାଣି ଭିତରେ ରହିଯାଇଛି। କେମିତି କ'ଣ କରିବ, କ'ଣ ଖାଇବ, କେମିତି ବଞ୍ଚିବ? ତା ବାପା ମା' ଦୂରରେ ରହିଯାଇଛନ୍ତି, ସେ ଏକୁଟିଆ।" ତାପରେ ଚଢ଼େଇ କହିଲା, "କ'ଣ କରିବୁ ଏତେ ତୁମେ କେମିତି କ'ଣ ଖାଇବୁ କେମିତି ରେ ସାଙ୍ଗ, ଛୋଟ ସାଙ୍ଗଟେ? ତୁ ତ, ଆମର ତ ଛୋଟ ଛୋଟ ପେଟ, ତୋର ତ ବହୁତ ବଡ଼ ପେଟ। ତୋର ତ ବଡ଼ ପେଟଟା, ତୁ କ'ଣ ଖାଇବୁ? ଆମେ ତ ଛୋଟ ଛୋଟ ପେଟ, ଆମେ ତ ଟିକେ ଟିକେ ଖାଇଦେଲେ ହେଇଯାଏ। ତୋ ଲାଗି କେଉଁଠୁ କ'ଣ କେମିତି ଖାଇବା ଆଣିବୁ?" ତାପରେ ଚଢ଼େଇ କହିଲା, "ବେଙ୍ଗ ସାଙ୍ଗ, ଗୋଟେ କାମ କରୁଛି, ଆମର ବିଲୁଆ ସାଙ୍ଗ ପାଖକୁ ନହେଲେ ମୁଁ ଯିବି ଆଉ ଯାଇକିରି ବିଲୁଆ ସାଙ୍ଗକୁ କହିବି, ତା ଲାଗି କିଛି ଖାଇବା ଆଣିକିରି ଆସିବି, ଆଉ କ'ଣ କରିବା?" ବେଙ୍ଗ କହିଲା, "ହଉ, ଠିକ୍ ଅଛି, ଯାଅ।" ଚଢ଼େଇ ସେଇଠୁ ଗଲା ବିଲୁଆ ସାଙ୍ଗ ପାଖକୁ। ବିଲୁଆକୁ ଡାକିଲା, କହିଲା, "ସାଙ୍ଗ, ଆମର ଜଙ୍ଗଲରୁ ଗୋଟେ ନୂଆ ସାଙ୍ଗଟିଏ ଆଇଛି, ତମେ ତାକୁ ଟିକେ ଖାଇବାକୁ ଦିଅ, କ'ଣ ଅଛି ତମ ପାଖରେ?" ବିଲୁଆ କହିଲା, "ଓହୋ, ଏଇ କଥାଟା? ହଉ, ତୁ ତାହେଲେ ଯା, ମୁଁ କିଛି ଖାଇବା ଧରିକିରି ତା ପାଖକୁ ଯାଉଛି।" ତାପରେ କ'ଣ କଲା ବିଲୁଆ? ସେଇଠୁ ଖାଇବା ଆଣି ବିଲୁଆ ସେଇଠୁ ଖାଇବା ନେଇକିରି ଗଲା ଆଉ ମନେ ମନେ ଭାବୁଥାଏ, କୁମ୍ଭୀର ତ ବଢ଼ିଆ ଲାଗିବ, ଛୋଟ କୁମ୍ଭୀର ମାଂସ ତ ତାର ମୋତେ ବହୁତ ସୁଆଦିଆ ଲାଗିବ। କେତେ ଦିନ ହେଲାଣି ଟିକେ ନୂଆ ନୂଆ ଜିନିଷ, ନୂଆ ପଶୁମାନଙ୍କର ମାଂସ ମୁଁ ଖାଇନି। ଟିକେ ଯାହା ହଉ, ତାକୁ ନେଇକିରି ଟିକେ ଖାଇବାକୁ ଦେଇଦେବି ଆଉ ଟିକେ ତାକୁ କେମିତି କୌଣସି ଉପାୟରେ ତାକୁ ମାରିକିରି ତା ମାଂସଟାକୁ ମୁଁ ଖାଇଦେଲେ ମୋ ମନଟା ଶାନ୍ତି ହେଇଯିବ। ଏମିତି ଭାବି ଭାବିକିରି ବିଲୁଆ ସେଇଠୁ କ'ଣ କଲା? ପାଟିରେ ମାଂସ ଖଣ୍ଡେ କାମୁଡ଼ିକିରି ନେଇକିରି ଗଲା। ଯାଉଥାଏ, ପୁଣି ମନରେ ତାର ପାଟିରୁ ତ ଖାଲି ଲାଳ ବୋହି ଯାଉଥାଏ କୁମ୍ଭୀର ମାଂସ ଖାଇବ ବୋଲି। ଏମିତି ଭାବି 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 ଯାଉଥାଏ। ଆଣିକିରି ମାଂସ କୁମ୍ଭୀରକୁ ଦେଲା। ତାପରେ ସେଇଠୁ କୁମ୍ଭୀର ସେଇଠୁ ଖୁସି ମନରେ ସେ ମାଂସ ଖଣ୍ଡିକୁ ଦେଖିଲା ଆଉ ତାକୁ ଖାଇଲା। ଖାଇଦେଲା ଯେମିତି ବିଲୁଆ ଭାବୁଥାଏ। ତାପରେ ବିଲୁଆ କହିଲା, "କୁମ୍ଭୀର ସାଙ୍ଗ, ଆଉ ତମେ ଗୋଟେ କାମ କରିବ, ଖାଇସାର, ମୁଁ ଟିକେ ଯାଉଛି ଘରକୁ, ଆଉ ଘରୁ ଆସେ ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି, ତମେ କାହିଁ ଏଠି?" କୁମ୍ଭୀର ସେଇଠୁ କହିଲା, "ହଉ, ଠିକ୍ ଅଛି।" ତାପରେ ବିଲୁଆ ସେଇଠୁ ପଳେଇଲା। ସେଠୁ ବିଲୁଆର ଛୁଆଟି ସେଇ ପାଖ ଦେଇକିରି ଖେଳା ଖେଳି କରୁଥିଲା। ଖେଳୁ ଖେଳୁ ସେ ପୋଖରୀ ଭିତରେ ପଡ଼ିଗଲା ଆଉ କୁମ୍ଭୀର ତାକୁ ବଞ୍ଚେଇକିରି ଆଣି କୂଳରେ ଛାଡ଼ିଲା। ଆଉ ବିଲୁଆ ପୁରା ଖୁସି ହେଇଗଲା ଆଉ କୁମ୍ଭୀରକୁ ନେଇକିରି ତା ବାପା ମା ପାଖରେ ଛାଡ଼ିଦେଲା।